କେଉଁ ନାମର ଝିଅମାନେ ନିଜ ସ୍ୱାମୀକୁ ଅଧିକ ଗିହାଁ ଦେଇଥାଏ? ଉତ୍ତର, ଜି ନାମର ଝିଅମାନେ। ପୁରୁଷମାନଙ୍କ ବାଣ୍ଡରୁ ବାହାରୁଥିବା ରସ କିପରି ହୋଇଥାଏ? ଉତ୍ତର, ଧଳା ଓ ଅଠାଳିଆ ହୋଇଥାଏ। କେଉଁ ଝିଅମାନେ ସମ୍ଭୋଗ କରିବା ସମୟରେ ତାଙ୍କ ବିଆରେ ଆଙ୍ଗୁଠି ମାରିଥାନ୍ତି? ଉତ୍ତର, ଛତରୀ ଝିଅମାନେ। କେଉଁ ଝିଅମାନେ ରାତିରେ ନିଜ ସ୍ୱାମୀର ବାଣ୍ଡ ଚୁଚୁମିଥାଏ? ଉତ୍ତର, 16 ବୟସୀ ଟୋକୀମାନେ। ମହିଳାମାନଙ୍କ ବିଆରେ ଭୁଲରେ ବି କେଉଁ ଜିନିଷ ଭରି କରିବା କଥା ନୁହେଁ? ଉତ୍ତର, କାନ୍ଧିଆ ରସ। ମହିଳାମାନଙ୍କୁ ସମ୍ଭୋଗ କରିବା ସମୟରେ ବିଆକୁ ସଫା ରଖିଥାନ୍ତି କାହିଁକି? ଉତ୍ତର, କାରଣ ଅଧିକ ମଜା ଲାଗିବା ହେତୁ ବିଆକୁ ସଫା ରଖନ୍ତି। ଗାଉଁଲି ଲୋକମାନେ ଗେହିଁବା ସମୟରେ ଅଧିକ କେଉଁ ଜିନିଷ ବ୍ୟବହାର କରନ୍ତି? ଉତ୍ତର, ଗରମ ଜଡ଼ା ତେଲ। ଝିଅମାନେ ପୁଅମାନଙ୍କଠାରୁ କେତେବେଳେ ସନ୍ତୁଷ୍ଟ ହୋଇଥାଏ? ଉତ୍ତର, ଅଧିକ ସମୟ ଗେହିଁଲେ। ଗିହାଗିହିର ସମ୍ପୂର୍ଣ୍ଣ ମଜା ନେବା ପାଇଁ ମହିଳାମାନେ କ'ଣ କରନ୍ତି? ଉତ୍ତର, ପୂରା ଭିତରକୁ ପୂରିଥାନ୍ତି। ମହିଳାମାନଙ୍କ ବିଆକୁ ଆଉ କ'ଣ କୁହାଯାଏ? ଉତ୍ତର, ଇଲିଶି ମାଛ କୁହାଯାଏ। କୁଆଁରୀ ଝିଅମାନଙ୍କ ବିଆକୁ କାହା ସହିତ ତୁଳନା କରାଯାଏ? ଉତ୍ତର, ଦେଶୀ ମଦ ସହିତ। ଝିଅମାନଙ୍କ ବିଆରୁ ବାହାରୁଥିବା ରସର ସ୍ୱାଦ କିପରି ହୋଇଥାଏ? ଉତ୍ତର, ତେନ୍ତୁଳି ଖଟା ପରି ଲାଗେ। କେଉଁ ରାଜା ବିଆ ପାଣି ପିଉଥିଲେ? ଆଗାମୀ ପ୍ରଶ୍ନ ଉତ୍ତର ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଉତ୍ତର, ରାଜା ବିକ୍ରମାଦିତ୍ୟ।